କୋରୋନାରେ ପ୍ରଭାବିତ କ୍ରୀଡ଼ା ଫେରିଛି ଟ୍ରାକ୍‌କୁ। ଚଳଚଞ୍ଚଳ କ୍ରୀଡ଼ା ପ୍ରାଙ୍ଗଣ। କ୍ରୀଡ଼ାବିତ୍ ଆରମ୍ଭ କରିଛନ୍ତି ଅଭ୍ୟାସ। କୋଭିଡ-19 ପାଇଁ ସମସ୍ତ ବଡ଼ ପ୍ରତିଯୋଗିତା ବାତିଲ ହୋଇଛି। ତଥାପି ନିଜକୁ ଫିଟ୍ ରଖିବା ସହିତ ଅଭ୍ୟାସ ଜାରି ରଖିଛନ୍ତି କ୍ରୀଡ଼ାବିତ୍। ଆସନ୍ତା ବର୍ଷ ଫିଫା ବିଶ୍ୱକପ୍ ସଫଳତା ନେଇ ଆଶାବାଦୀ କ୍ରୀଡ଼ା ବିଭାଗ।
ଟ୍ରାକ୍‌କୁ ଫେରୁଛନ୍ତି କ୍ରୀଡ଼ାବିତ୍। ଚଳଚଞ୍ଚଳ କ୍ରୀଡ଼ା ଟ୍ରାକ୍। 2 ମାସରୁ ଅଧିକ ସମୟ ଧରି କ୍ରୀଡ଼ାରେ ବ୍ରେକ୍ ଲଗାଇଥିଲା କୋଭିଡ-19 କଟକଣା। ଆଉ ଏବେ ପୁଣି ଟ୍ରାକ୍‌କୁ ଫେରିଛନ୍ତି କ୍ରୀଡ଼ାବିତ୍, ଆରମ୍ଭ କରିଛନ୍ତି ଅଭ୍ୟାସ। ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସ ସହ ବିଭିନ୍ନ ବଡ଼ କ୍ରୀଡ଼ା ବାତିଲ ହୋଇଛି। ତଥାପି ନିଜକୁ ଫିଟ୍ ରଖୁଛନ୍ତି କ୍ରୀଡ଼ାବିତ୍।
ବହୁତ ଦିନ ପରେ ତ ଲକଡାଉନ୍ ଚାଲିଥିଲା, ପ୍ରାକ୍ଟିସ୍ ଗ୍ରାଉଣ୍ଡ ବି ବନ୍ଦ ଥିଲା, ପ୍ରାକ୍ଟିସ୍ ତ ଠିକ୍ସେ ହେଇପାରୁନଥିଲା। ତାପରେ ଯେଉଁ ବଡ଼ ବଡ଼ ମେଗା କମ୍ପିଟିସନ୍ ଥିଲା, ଅଲିମ୍ପିକ୍ ହଉ ବା ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍, ସିଏ ବି ସବୁ ପୋଷ୍ଟପୋନ୍ ହେଇଗଲା। ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ କେନ୍ଦ୍ର ସରକାରଙ୍କ ଅନୁଗ୍ରହରେ ଯେଉଁ ଷ୍ଟାଡ଼ିୟମ୍ ଖୋଲା ହେଲା, ତ ଏବେ ଆମକୁ ଟିକେ ସୁଯୋଗ ମିଳିଛି ପ୍ରାକ୍ଟିସ୍ କରିବା ପାଇଁ।
2021ରେ ଯେଉଁ ହେବାର ଅଛି ଆମର ୱାର୍ଲଡ କପ୍ ଅଣ୍ଡର 17 ଝିଅ ପିଲାଙ୍କର, ସେଟା 2021 ମସିହାରେ ନିଶ୍ଚୟ କଳିଙ୍ଗ ଷ୍ଟାଡିୟମରେ ହେବ। ଆଉ ତାର ପ୍ରିପାରେସନ୍ ବି ଏବେ ଆରମ୍ଭ ହେଇଯିବ। ଆଉ ସେଟା ଯେତେବେଳେ ଭୁବନେଶ୍ୱରକୁ ପ୍ରିପାରେସନ୍ ଏବେଠୁ ଆରମ୍ଭ କରିବା ପାଇଁ ପଡ଼ିବ, ଯେଉଁଥିରେ କି ୱାର୍ଲଡ କପ୍ଟା କିନ୍ତୁ ସକ୍ସେସ୍ ହେବ।
ବହୁ ମେଗା ଇଭେଣ୍ଟର ସଫଳ ଆୟୋଜନ କରି ସୁନାମ ଅର୍ଜିଛି ଓଡ଼ିଶା। ପ୍ରଶଂସା ସାଉଁଟିଥିଲା କଳିଙ୍ଗ ଷ୍ଟାଡିୟମ। ହେଲେ ଏସବୁରେ ବ୍ରେକ୍ ଲଗାଇଛି କରୋନା। ଏହାରି ଭିତରେ ଆଶା ଦେଇଛି 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ଆସନ୍ତା ବର୍ଷ ଫେବୃଆରୀ 17ରୁ ମାର୍ଚ୍ଚ 7 ତାରିଖ ଭିତରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତ ବୋଲି କହିଛନ୍ତି କ୍ରୀଡ଼ା ସଚିବ।
ଫିଫାର Under 17 Women's World Cup ଅଛି, ସେ ନଭେମ୍ବରରେ ଯେଉଁ ହେବାର ଥିଲା, ବର୍ତ୍ତମାନ ଫେବୃଆରୀକୁ ହେଇଯାଇଛି। ସୋ I think Covid ପରେ ପରେ ସେଇଟା ସବୁଠୁ ବଡ଼ ଆମର ଇଭେଣ୍ଟ ହେବ। I am sure this was a place which has seen the World Cup. The stadium itself has become an iconic location. I'm sure we will keep doing more and more events.
2 ମାସରୁ ଅଧିକ ସମୟ ଧରି ନୀରବି ଯାଇଥିବା କଳିଙ୍ଗ ଷ୍ଟାଡିୟମ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।